ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ପାକିସ୍ତାନ ନାଗରିକଙ୍କୁ ଦେଶରୁ ହଟେଇବା ପରେ ବର୍ତ୍ତମାନ ରାଜ୍ୟରେ ଅଭିଯାନ ଆରମ୍ଭ ହୋଇଛି ଯେ ବାଂଲାଦେଶୀଙ୍କୁ ହଟେଇବାର। ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ବାଂଲାଦେଶୀଙ୍କୁ ସେମାନେ ପ୍ରବେଶ ଅବୈଧ ଭାବରେ ଭାରତରେ ପ୍ରବେଶ କରିଥିଲେ, ସେମାନଙ୍କୁ ତଡ଼ା ଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ମିଶନ ଆରମ୍ଭ ହୋଇଛି। ଓଡ଼ିଶାରୁ ମଧ୍ୟ କିଭଳି ଭାବରେ ବାଂଲାଦେଶୀଙ୍କୁ ହଟାଯିବ, ସେ ନେଇ ପ୍ରତିକ୍ରିୟା ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କୁ ଆସିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି ଯେ ତୁରନ୍ତ ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ହଟ୍ସ୍ପଟ୍ ପାଲଟିଛି 6ଟି ସ୍ଥାନ। ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏସବୁ ସ୍ଥାନରେ ଯେଉଁ ତଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ହଟ୍ସ୍ପଟ୍ ପାଲଟି ଯାଇଛି। ବାଂଲାଦେଶୀଙ୍କ ପାଇଁ ହଟ୍ସ୍ପଟ୍ ପାଲଟିଛି। ବାଂଲାଦେଶୀମାନେ ସେଠାରେ ରହୁଛନ୍ତି। ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ରାଜ୍ୟରୁ ବାହାର କରାଯିବ, ସେ ସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏନେଇ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ତତ୍ପରତା ଦେଖାଇଛି ପୋଲିସ।